ଚ୍ୟାନେଲ୍ ଜୟ ଜଗନ୍ନାଥ। ମୁଁ ଆଜି ଲଞ୍ଚ କରିବାକୁ ଆସିଛି ଓସ୍ତ୍ରା ଆଣ୍ଡ ଏଇ ବ୍ଲଗ୍ଟା ବନାଇବାର ମେନ୍ ରିଜନ୍ ହେଉଛି କି ଓସ୍ତ୍ରାର ଗୋଟେ ବହୁତ ଫେଭରେଟ୍ ମେନୁ ଅଛି, ଯେଉଁଟାକି ହୋଲ୍ ଗ୍ରିଲ୍ ଚିକେନ୍। ନର୍ମାଲି ସମସ୍ତେ ଆମେ ତନ୍ଦୁରୀ ଚିକେନ୍ ଖାଇଥିବା, ବଟ୍ ହୋଲ୍ ଗ୍ରିଲ୍ ଚିକେନ୍ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଆଇଟମ୍, ଯେଉଁଟାକି ଆମେ ଲାଷ୍ଟ ଯେବେ ଆମେ ସମର ଯେବେ ଆମକୁ ଡିନର ପାର୍ଟି ଥିଲା, ସେବେ ଆସିଥିଲୁ, ସେଇଟା ସେଦିନ ଟ୍ରାଏ କରିନଥିଲୁ। ବଟ୍ ଆଜି ମୁଁ ବହୁତ ଇଚ୍ଛା ହେଲା ଖାଇବା ପାଇଁ, ସୋ ମୁଁ ଓସ୍ତ୍ରା ଆସିଯାଇଛି। ତ ଆପଣମାନଙ୍କୁ ଦେଖେଇବି ହୋଲ୍ ଗ୍ରିଲ୍ ଚିକେନଟା କେମିତି ଦେଖାଯାଏ ଆଉ ତାର ଟେଷ୍ଟ କେମିତି, ଆପଣଙ୍କୁ ଆଗକୁ ବତେଇବି। ସୋ ଏ ହେଉଛି ହୋଲ୍ ଗ୍ରିଲ୍ଡ ଚିକେନ୍ ଆଣ୍ଡ ଏଇଟା ତନ୍ଦୁରୀ ଚିକେନ୍। ଆଉ ୟା ଭିତରେ ଫରକ ଏଇଟା କି ତନ୍ଦୁରୀ ଚିକେନ୍ ଆମର ଭାଟିରେ ହୁଏ, ଏଇଟା ଆମର ମାଇକ୍ରୋୱେଭ୍ରେ ହୁଏ, ରାଇଟ୍? ମାଇକ୍ରୋୱେଭ୍ରେ ଏଇଟା ଇଏ କରାଯାଏ। ଆଉ ଏଇଟା ଆପଣ ଘରେ ବି ବନେଇ ପାରିବେ, ବଟ୍ ୟାଙ୍କ ଭିତରେ ଯେଉଁ ଷ୍ଟଫିଂ ଦେଉଛନ୍ତି, ଏଇ ଚିକେନ୍ ଭିତରେ କିଛି ଷ୍ଟଫିଂ ଥାଏ, ସେଇଟା ଆପଣ ଘରେ ଟିକେ ବନେଇବା କଷ୍ଟ। କରିପାରିବେ, କିନ୍ତୁ ୟାଙ୍କର ଟେଷ୍ଟ ଟିକେ ଅଲଗା ରହିବ, କାରଣ ୟାଙ୍କର ଇନଗ୍ରିଡ଼ିଏଣ୍ଟସ୍ ଅଲଗା ରହୁଛି। ଆଣ୍ଡ ଆ ସହିତ ଦେଇଛି ସାଲାଡ଼, ଆଉ ଆପଣ ଦେଖିପାରୁଥିବେ ଭେଜିସ୍ ଦେଇଛି, ଗୋଟେ ସସ୍ ବି ଦେଇଛି। ଏଇଟା କେଉଁ ସସ୍ ଅଛି? ମେୟୋନିଜ୍ ଅଛି। ଆଚ୍ଛା, ମେୟୋନିଜ୍। ସୋ ସର୍ଭ କରନ୍ତୁ। ତ ସର୍ଭ କଲା ପରେ ଆପଣଙ୍କୁ ଦେଖେଇବି ଆ ଭିତରେ କ'ଣ କ'ଣ ଷ୍ଟଫିଂ ଅଛି। ସବୁ କାଟିବା ପାଇଁ କଇଁଚି ଦରକାର ପଡ଼ୁଛି, ନାଇଁ? ଏଇଟା ଆମେ କେତେ ଖାଇଛୁ ତାର ଠିକ୍ ନାହିଁ, କାରଣ ଓସ୍ତ୍ରା ଯେବେ ଷ୍ଟାର୍ଟିଂରେ ଖୋଲିଥିଲା, ଆମର ଫର୍ଷ୍ଟ ଅର୍ଡ଼ର ହେଉଥିଲା ଏଇଟା। ଆଉ ଯେବେ ସାଙ୍ଗମାନେ ମୋର ଥାଆନ୍ତି, ସେବେ 2 ମିନିଟ୍ ଲାଗେନି ସରିବା ପାଇଁ, ଫଟାଫଟ ସରିଯାଏ। ଆଜି ଭାଗ୍ୟରେ ଅଛି, ସବୁ ତ ଖାଇ ହେବନି, ବାକି ପାର୍ସଲ କରିବା। ଆଉ ଭିତରେ, ହଁ, ଭିତରେ ଆପଣ ଷ୍ଟଫିଂ ଦେଖିପାରୁଥିବେ। ଆଚ୍ଛା, ଆ ଭିତରେ କ'ଣ କ'ଣ ଷ୍ଟଫିଂ ଦିଆହେଇଛି?
ଚିକେନ ମସାଲା, ଚାଇନିଜ।
ଆଚ୍ଛା, ସବୁ ମିଶିକି ଅଲଗା ଅଲଗା ଦିଆହେଇଛି, ନାଇଁ? ଓହୋ ହୋ ହୋ, ଓହୋ ହୋ ହୋ, ଆଉ ରହି ହେଉନି। ମୋତେ ଏଇ ପିସ୍ଟି ଆଗ ଦିଅ। ହୁଁ, ସେଇଟା ଲେଗ୍ ପିସ୍ଟା। ହଁ, ଆଉ ରହିହେଉନି। ଏଇଟା ବହୁତ ପରଫେକ୍ଟ। ଯେଉଁମାନେ ଆମର ଡେଲି ୱାର୍କଆଉଟ୍ ବଗେରା କରନ୍ତି, ସେମାନଙ୍କର ଡାଏଟ୍ରେ ଆକ୍ଚୁଆଲି ରାଇସ୍ କି ଆମର ରୁଟି ବଗେରା କିଛି ନଥାଏ, ତ କାର୍ବସ୍ କିଛି ନଥାଏ, but you can have it because ଏଇଟା ବହୁତ ଲେସ୍ ଅଏଲି, ଲେସ୍ ମସଲା ଆଣ୍ଡ ପୁରା ଫୁଲି ଇଏଟା ମାନେ ମାଇକ୍ରୋୱେଭ୍ରେ ବେକ୍ ହେଇକି ଆସିଛି।
କଟ୍ କରିଦେବି?
ହଁ।
ଟୋଟାଲ କଟ୍ କରିଦେବି?
ହଁ, ସବୁ କଟ୍ କରିଦିଅ, ଯେତିକି ଖାଇବେ, ନହେଲେ ବାକି ସବୁ ପାର୍ସଲ ନେବେ। So it's very healthy also. ଆଉ ଡେରି କରିବାନି, ଖାଇବା। ଫୋକ୍। ଓକେ, ଆଗ ଟିକେ ଭେଜିସ୍ ଟ୍ରାଏ କରିବା। ଭେଜିସ୍ଟା ବି ଆ ସହିତ ହିଁ ବେକ୍ ହୁଏ ନା ସାଙ୍ଗରେ? ସେଥିପାଇଁ ସ୍ମେଲଟା ଅଛି, ଚିକେନର ସ୍ମେଲଟା ଅଛି। ପିସ୍ ବାହାରୁନି କ'ଣ? ଚିକେନ୍ ଟିକେ ଖାଇବା। ଏଇଟା ବହୁତ, ଏଇ ପଟ ସାଇଡ଼ଟା ଟିକେ ଓଭର କୁକ୍ ହେଇଛି, ପୋଡ଼ା ପୋଡ଼ା ଦେଖାହେଉଛି। ଏଇଟା ହିଁ ଟେଷ୍ଟି ଲାଗିବ, ଖାଇକି ଦେଖିବା। ଜବରଦସ୍ତ। ଏଇଟା ଅଲିଭ ଅଏଲ୍ ହେଇଛି ନା ପୁରା? ପୁରା ଅଲିଭ ଅଏଲ୍ ହେଇଛି, ଜବରଦସ୍ତ ଟେଷ୍ଟ। ମୋର ଆକ୍ଚୁଆଲି ଜିମ୍ ଷ୍ଟାର୍ଟ କରିଛି ମୁଁ ଲାଷ୍ଟ ମାସେ ହେବ, ତ ମୋ ଡାଏଟ୍ରେ ଆକ୍ଚୁଆଲି ରାଇସ୍ ନାହିଁ କି ରୁଟି ନାହିଁ। ତ ମୁଁ ଏଇ ଗ୍ରିଲ୍ଡ ଆମର ଚିକେନ୍ ହଉ, ଗ୍ରିଲ୍ଡ ଫିସ୍ ହଉ, ଏଗୁଡ଼ା ହିଁ ଖାଉଛି ଆଣ୍ଡ ଭେଜିସ୍, ସାଲାଡ଼। ମୋତେ ଆଟଲିଷ୍ଟ 10 କେଜି ୱେଟ୍ ଲୁଜ୍ କରିବାର ଅଛି, ତ ସେଇ ହିସାବରେ ମୁଁ ଖାଉଛି। ଫୋକ୍ରେ ଆଉ ଖାଇପାରିଲିନି, ଡାଇରେକ୍ଟ ଖାଉଛି। ରାକ୍ଷସ ଭଳିଆ ଏଇଟା ଖାଇ ରାକ୍ଷସ ଭଳିଆ ଲାଗେ, but so damn good. And ୟାର ପ୍ରାଇସ୍ ବି ବେଶୀ ଅଧିକା ନାହିଁ। ଆପଣମାନେ ଭାବୁଥିବେ ବହୁତ ଅଧିକା ପ୍ରାଇସ୍ ଥିବ। ୟାର ପ୍ରାଇସ୍ ମାତ୍ର 500 ଟଙ୍କା, ୱିଥ୍ ଟ୍ୟାକ୍ସ କି ୱିଦାଉଟ୍ ଟ୍ୟାକ୍ସ, ବିଲ୍ ଦେଲା ଜଣାପଡ଼େ, ବଟ୍ ସେଇ 500 ଟଙ୍କାର ମେନୁରେ ଲେଖା ଅଛି 500 ଟଙ୍କା, ଟ୍ୟାକ୍ସ ଲାଗିକି କେତେ 50-60 ଟଙ୍କା ଅଧିକା ପଡ଼େ, 550-60 ଟଙ୍କା ଭିତରେ ହେବ। ସୋ ଜବରଦସ୍ତ ଗ୍ରିଲ୍ ଚିକେନ୍। ଡେଫିନେଟଲି ଏଠି ଆସନ୍ତୁ ଆଉ ଏଠି ଟ୍ରାଏ କରନ୍ତୁ। ଆଉ ରେଷ୍ଟୁରାଣ୍ଟ ଲୋକେସନ୍ ଯେଉଁଟା ହେଉଛି, ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। So come here and have some good tasty whole grilled chicken. ତ ଏପର୍ଯ୍ୟନ୍ତ ମୁଁ 50% ଫିନିଶ୍ କରିନି, ଫିର୍ ବି ମୋ ପେଟ ପୁରା ଏକଦମ ଫୁଲି ସାରିଲାଣି। ଆଉ ବାକି ତକ ଯେତିକି ଅଛି ମୁଁ ତାକୁ ଖାଇପାରିବିନି, ତାକୁ ମୁଁ ପାର୍ସଲ୍ କରି ନେବି। କିନ୍ତୁ ଗୋଟେ କଥା, ମୁଁ ଆଜି ପର୍ଯ୍ୟନ୍ତ ଯେତେ ଥର ଓସ୍ତ୍ରା ଆସିଛି, ମାନେ ଆରାଉଣ୍ଡ ମୁଁ 10-12 ଥର ଆସିସାରିବିନି, 3 ବର୍ଷ ତଳେ ଯେବେ ଓସ୍ତ୍ରା ଖୋଲିଥିଲା ସେବେଠୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଡିଶ୍ର ଟେଷ୍ଟଟା ବିଲକୁଲ ବି ଚେଞ୍ଜ ହେଇନି। ସେମ୍ ଅଛି, ଯେବେ ସେମିତି ଥିଲା ଚେଞ୍ଜ ଅଛି। କିନ୍ତୁ ବାକି କିଛିଟା ଡିଶ୍ର ଟିକେ ଟେଷ୍ଟ ଚେଞ୍ଜ ହେଇଛି, କିନ୍ତୁ ଏ ଡିଶ୍ର ଟେଷ୍ଟ ବିଲକୁଲ ବି ଚେଞ୍ଜ ହେଇନି। ଆମେ ଆଗରୁ ଯେବେ ବି ଆସୁ, ଫର୍ଷ୍ଟ ଆମର ଏଇଟା ଆଜ୍ ଏ ଷ୍ଟାର୍ଟର ଆମେ ଖାଇଦଉ, କ'ଣ ସାତ ଆଠ ଜଣ ଥାଉ, ଫଟାଫଟ 2 ମିନିଟ୍ରେ ସରିଯାଏ। ଆଣ୍ଡ ମଜା ଆସିଲା ଖାଇକି, କାରଣ ମୁଁ ଡାଏଟ୍ରେ ଅଛି, ରାଇସ୍ ଆଉ ଇଏ ମୋର ନାହିଁ, ତ କିଛି ଗୋଟେ ସବଷ୍ଟିଚ୍ୟୁଟ୍ ଦରକାର ଥିଲା କି ଟିକେ ଭଲ ହେଇକି ଖାଇବି। ଭଲସେ ମୁଁ ଖାଇସାରିଲିଣି, ବାକି ତ ପାର୍ସଲ କରିବି, ସାନ ଭାଇ ଖାଇବ। ସୋ ଫିଲହାଲ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ନିଜ ଧ୍ୟାନ ରଖନ୍ତୁ, ନିଜ କେୟାର କରନ୍ତୁ। ରାଇଟ୍ ସେଫ୍ ରହିବେ।